ଆଜକୁ ପ୍ରାୟ 150 ବର୍ଷ ତଳେ ଭାରତରେ ଜନ୍ମ ନେଇଥିଲା ଏକ ଗୀତ। ତାହାର ପ୍ରତିଟି ଶବ୍ଦ ଥିଲା ଲୋମଟାଙ୍କୁରା। ଇଂରେଜମାନଙ୍କ ବିରୋଧରେ ଜାରି ରହିଥିବା ସ୍ୱାଧୀନତା ସଂଗ୍ରାମରେ ଏହାର ଥିଲା ଅନ୍ୟତମ ପ୍ରମୁଖ ଭୂମିକା। ସେତେବେଳେ ଏହି ଆର୍ଯ୍ୟ ମାଟିର ମହାନ ଆତ୍ମାମାନେ ସେହି ଗୀତକୁ ଗାନ କରି ସ୍ୱାଧୀନତା ସଂଗ୍ରାମର ବହ୍ନିକୁ ଆହୁରି ତେଜିଆନ କରୁଥିଲେ। ବନ୍ଦେ ମାତରମ୍ ଭାରତର ଅନ୍ତରାତ୍ମାର ମୁକ୍ତିର ସ୍ୱର। କେମିତି କେଉଁ ପରିସ୍ଥିତିରେ ସେହି ଗୀତର କେତେକ ପଙ୍କ୍ତିକୁ କାଟି ଦିଆଗଲା, ତାହା ତ ଗବେଷଣା ସାପେକ୍ଷ ନିଶ୍ଚିତ। କିନ୍ତୁ 150 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ଏହାକୁ ନେଇ ଉଠିଛି ଝଡ଼। ପ୍ରଧାନମନ୍ତ୍ରୀ ମୋଦି ବନ୍ଦେ ମାତରମକୁ ନେଇ ସମ୍ବୋଧିତ କରିବା ସହ କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ। ତେଣେ କଂଗ୍ରେସ ମଧ୍ୟ ରଖିଛି ତଥ୍ୟଭିତ୍ତିକ ଜବାବ।
ସଂସଦରେ ବନ୍ଦେ ମାତରମ୍ ବିବାଦ।
अंग्रेज समझ गए थे।
କଂଗ୍ରେସ ଓ ନେହେରୁଙ୍କୁ ଦାୟୀ କଲେ ପିଏମ୍।
केम बाबू बोले, अच्छा, thank you.
Defend କଲା ଗ୍ରାଣ୍ଡ ଓଲ୍ଡ ପାର୍ଟି।
इनको लगता है कि अगर सत्ता मिल गया तो पूरे राष्ट्र पे ये शासन चल।
ସଂସଦରେ ଆରମ୍ଭ ହୋଇଛି ବନ୍ଦେ ମାତରମ୍ ଚର୍ଚ୍ଚା। ଏହି ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାକୁ କରିଛନ୍ତି ସମ୍ବୋଧିତ।
विश्व
ଏହି ଅବସରରେ ପିଏମ୍ କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ।
उनके भाव गीत के द्वारा उन्होंने
ଏହି ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଠାରୁ ଜିନ୍ନା ଏବଂ ଜରୁରୀକାଳୀନ ପରିସ୍ଥିତି ପର୍ଯ୍ୟନ୍ତ ମନେ ପକାଇଛନ୍ତି।
अंग्रेजों को हिला दिया। उन्होंने बहुत ही उत्तम शब्दों में, उत्तम भाव के साथ वंदे मातरम के रूप में हम सबको बहुत बड़ी सौगात।
କଂଗ୍ରେସକୁ ସମାଲୋଚନା କରି ପିଏମ୍ କହିଛନ୍ତି ଯେ ନେହେରୁଙ୍କ ସିଂହାସନ ଟଳମଳ ହେବାରୁ ସେ ବନ୍ଦେ ମାତରମକୁ ଖଣ୍ଡ ଖଣ୍ଡ କରିଦେଲେ। ସେହିପରି ଜିନ୍ନା ବନ୍ଦେ ମାତରମର ବିରୋଧ କରିବା ପରେ ନେହେରୁ ତାଙ୍କୁ ସମର୍ଥନ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତୁଷ୍ଟୀକରଣ ଚାପ ଯୋଗୁଁ କଂଗ୍ରେସ ବନ୍ଦେ ମାତରମକୁ ଭାଗ ଭାଗ କରିଦେଲା, ଆଉ ସେଥିପାଇଁ ଭାରତର ବିଭାଜନ ପାଇଁ ମଧ୍ୟ କଂଗ୍ରେସକୁ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା ବୋଲି କହିଛନ୍ତି ପିଏମ୍ ମୋଦି।
जिन्ना की भावना से नेहरू जी अपनी सहमति जताते हुए कि वंदे मातरम की, ये जो उन्होंने सुभाष बाबू को लिखा है, वंदे मातरम की आनंद मठ वाली पृष्ठभूमि मुसलमानों को इरिटेट कर सकती है।
ସେହିପରି ବଙ୍ଗ ବିଭାଜନ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି। କ'ଣ କହିଛନ୍ତି ଶୁଣନ୍ତୁ।
बंगाल का विभाजन तो हुआ, लेकिन एक बहुत बड़ा स्वदेशी आंदोलन खड़ा हुआ। बंकिम बाबू ने ये जो भाव विश्व तैयार किया था, उनके भाव गीत के द्वारा अंग्रेजों को हिला दिया।
जो सपना देखा था उसके विचार।
ଅନ୍ୟପଟେ ପିଏମ୍ଙ୍କ ସମ୍ବୋଧନକୁ ରାଜନୈତିକ ରଙ୍ଗର ଆଖ୍ୟା ଦେଇଛନ୍ତି କଂଗ୍ରେସ ଉପନେତା ଗୌରବ ଗୋଗୋଇ। କ'ଣ କହିଛନ୍ତି ସେ ଶୁଣନ୍ତୁ।
ब्रिटिश तो रहे नहीं, जो रविंद्रनाथ टैगोर जी ने जो एक फ्री इंडिया का जो एक कल्पना की थी उसके विरोध में जा रहे हैं। तो इसीलिए आज ब्रिटिश तो रहे नहीं, लेकिन ब्रिटिश का divide and rule policy follow करने वाले आज भी कुछ राजनीतिक ताकत आज भी है।
ତେବେ 1948 ମେ 21 ତାରିଖରେ ଜବାହରଲାଲ ନେହେରୁ ଏକ କ୍ୟାବିନେଟ୍ ନୋଟ୍ରେ ବିସ୍ତାର ଭାବେ ନିଜ ରାୟ ଲେଖିଥିଲେ। ସେ ଲେଖିଥିଲେ ଯେ ରାଷ୍ଟ୍ରୀୟ ଗୀତ କେବଳ ଶବ୍ଦର ସମୂହ ହୋଇନଥାଏ, ବରଂ ତାହା ମୁଖ୍ୟ ରୂପେ ଏକ ଧୁନ୍ ବା ସଙ୍ଗୀତ ରଚନା କରାଯାଇଥାଏ, ଯାହାକୁ ବାରମ୍ବାର ଅର୍କେଷ୍ଟ୍ରା କିମ୍ବା ବ୍ୟାଣ୍ଡ ଦ୍ୱାରା ବଜାଯାଇଥାଏ ଏବଂ କମ୍ ଅବସରରେ ଗାୟନ କରାଯାଏ। ସେଥିପାଇଁ ରାଷ୍ଟ୍ରୀୟ ଗାନର ସଙ୍ଗୀତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେଥିରେ ଜୀବନ ବି ହେବା ଦରକାର ଏବଂ ଗରିମା ମଧ୍ୟ। ତାହା ଏତେ ସକ୍ଷମ ହେବା ଜରୁରୀ, ବଡ଼ ଏବଂ ଛୋଟ ସମସ୍ତ ପ୍ରକାର ଅର୍କେଷ୍ଟ୍ରା ଏବଂ ସୈନ୍ୟ ବ୍ୟାଣ୍ଡକୁ ତାହା ପ୍ରଭାବୀ ଢଙ୍ଗରେ ବଜାଇ ପାରିବେ। ଏହି ସଙ୍ଗୀତ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଗାଇବା ଜରୁରୀ। ସେଥିପାଇଁ ତାହାର ଧୁନ୍ ଏମିତି ହେବା ଦରକାର ଯାହାକୁ ସେଠାକାର ଲୋକେ ମଧ୍ୟ ଆପଣାଇ ପାରିବେ। ସେହିପରି ପଣ୍ଡିତ ନେହେରୁ ବନ୍ଦେ ମାତରମକୁ ନେଇ କହିଥିଲେ ଯେ ବନ୍ଦେ ମାତରମର କେତେ ଧୁନ୍ କରୁଣାମୟ ଏବଂ ଉଦାସ। ବିଦେଶୀ ଶ୍ରୋତାଙ୍କ ପାଇଁ ଏହା ଶୁଣିବା ଓ ବୁଝିବା ଅତ୍ୟନ୍ତ କଠିନ। ଏହି ଗୀତର କ୍ଲିଷ୍ଟ ଶବ୍ଦ ଯୋଗୁଁ ପାଖରେ ଅଭିଧାନ ରଖିବାକୁ ପଡ଼ିବ। ବନ୍ଦେ ମାତରମ୍ ଆଉ ସ୍ୱାଧୀନତା ସଂଗ୍ରାମ ସେହି ସମୟରେ ସଠିକ୍ ଭାବେ ଦର୍ଶାଯାଇଥାଏ, ଯେଉଁଥିରେ ଲାଳସା, ପୀଡ଼ା ଓ ପ୍ରତୀକ୍ଷା ଥିଲା, କିନ୍ତୁ ସେଥିରେ ଭବିଷ୍ୟତର ଉପଲବ୍ଧି ଏବଂ ପୂର୍ଣ୍ଣତାର ଭାବ ସେତିକି ନାହିଁ। ସବ୍ୟସାଚୀ ଭଟ୍ଟାଚାର୍ଯ୍ୟଙ୍କ ପୁସ୍ତକ ବନ୍ଦେ ମାତରମ୍ ଦ ବାୟୋଗ୍ରାଫି ଅଫ୍ ଏ ସଙ୍ଗରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ୍ର ନିର୍ଣ୍ଣାୟକ ଜୀବନୀ ପ୍ରକାଶିତ କରିଛନ୍ତି। 2003ରେ ରଚିତ ଏହି ପୁସ୍ତକରେ ଲେଖାଯାଇଛି ଯେ 1950 ଜାନୁଆରୀ 24 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ସଭାରେ ସେହି ଅଧିବେଶନର ଶେଷ ଦିନ ଏମିତି ଆରମ୍ଭ କରିଥିଲେ। ଜନଗଣ ମନ ରୂପରେ ଜ୍ଞାତ ଶବ୍ଦ ଏବଂ ସଙ୍ଗୀତର ରଚନା ଭାରତର ରାଷ୍ଟ୍ରଗାନ ଏବଂ ବନ୍ଦେ ମାତରମ୍ ଗୀତ, ଯାହା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଐତିହାସିକ ଭୂମିକା ନିଭାଇଥିଲା, ତାହାକୁ ଜନଗଣ ମନ ସହିତ ସମ୍ମାନ ଦିଆଯିବ ଏବଂ ଉଭୟଙ୍କ ସ୍ଥାନ ଏକାଠି ରହିବ। ତା ପୂର୍ବରୁ ବନ୍ଦେ ମାତରମ୍କୁ ରବୀନ୍ଦ୍ରନାଥ ଟାଗୋର 1896ରେ କୋଲକାତାରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧିବେଶନରେ ଗାଇଥିଲେ। ଏହାପରେ ସାର୍ବଜନିକ ଜୀବନରେ ବନ୍ଦେ ମାତରମ୍ର ସ୍ଥାନ ନିର୍ଦ୍ଧାରଣ କରିବାରେ ମଧ୍ୟ ତାଙ୍କର ଥିଲା ବଡ଼ ଭୂମିକା। 1934 ଅକ୍ଟୋବର 29 ତାରିଖରେ କଂଗ୍ରେସ ୱାର୍କିଂ କମିଟିର ପ୍ରସ୍ତାବରେ ମଧ୍ୟ ଏହା ପରିଲକ୍ଷିତ ହୁଏ। ପଣ୍ଡିତ ନେହେରୁ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏବଂ ସେତେବେଳେ ସମସ୍ତଙ୍କ ସହମତି କ୍ରମେ ବନ୍ଦେ ମାତରମ୍ର କେତୋଟି ପଦକୁ କାଟି ଦିଆଯାଇଥିଲା। ମୁସଲିମ ଲିଗ୍ ଓ ଜିନ୍ନା ପ୍ରମୁଖ ବିରୋଧ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। କୁହାଯାଏ, ସେହି କେତେକ ପଦକୁ ନେଇ ମୁସଲିମ ଲିଗ୍ ଓ ଜିନ୍ନା ବିରୋଧ କରିଥିଲେ। ଏବେ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଅବସରରେ ପୁଣି ଥରେ ଦେଶରେ ଆରମ୍ଭ ହୋଇଛି ସେହି ପୁରୁଣା ବିତର୍କ। ବିଜେପି ଚିରାଚରିତ ଢଙ୍ଗରେ କଂଗ୍ରେସ ଓ ନେହେରୁଙ୍କୁ ଦାୟୀ କରୁଥିବା ବେଳେ ନିଜକୁ ଡିଫେଣ୍ଡ କରୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
20 अक्टूबर को नेहरू जी इसका जवाब देते हैं। इस जवाब की एक पंक्ति प्रधानमंत्री जी ने सुनाई, बाकी पंक्तियां क्यों नहीं सुनाई?
ଉପରେ ଆମେ ଯାହା ଦେଖାଇଲୁ ବା ଯେଉଁ ତଥ୍ୟ ଉପସ୍ଥାପନା କଲୁ, ତାହା ନିମିତ୍ତ ମାତ୍ର। ବନ୍ଦେ ମାତରମ୍ ଭାରତୀୟ ସଂସ୍କୃତି, ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ବାର୍ତ୍ତାବହ। ଏହାକୁ କେହି କେବେ ଏଡ଼ାଇ ପାରିବେ ନାହିଁ। କିନ୍ତୁ 150 ବର୍ଷ ପରେ ଏବଂ ସ୍ୱାଧୀନତାର 75 ବର୍ଷ ପରେ ବି ଆମେ ଏହି ପବିତ୍ର ଗୀତକୁ ନେଇ ବିବାଦ କରୁଛେ। ଏଥିରେ କିଏ ଠିକ୍, କିଏ ଭୁଲ, ତାହା ତ ସମୟ କହିବ। କିନ୍ତୁ ବନ୍ଦେ ମାତରମ୍ କାଳଜୟୀ ହୋଇ ରହିବ, ଏଥିରେ କାଣିଚାଏ ସନ୍ଦେହ ନାହିଁ। Bureau report, news 18 Odia.
ବାରବାଟୀରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଶେଷ ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଦର୍ଶକ। ଯେତେ ଟଙ୍କା ପଡୁ ପଛେ ଟିକେଟ୍ ଖଣ୍ଡେ ପାଇବାକୁ ନିଶା ଘାରିଛି ଫ୍ୟାନ୍ସମାନଙ୍କୁ, ଯାହାର ସୁଯୋଗ ନେଇ କିଛି ଅସାଧୁ ଲୋକ ବାରବାଟୀ ମ୍ୟାଚ୍ର ଟିକେଟକୁ କଳାବଜାରୀ କରୁଛନ୍ତି।
ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ ଆଗ୍ରହ। ଏହି ମୌକାରେ ଟିକେଟ କଳାବଜାରୀ କରି ଲାଭ ଉଠାଉଛନ୍ତି କିଛି ଲୋକ। ଗୋଟିଏ ଗୋଟିଏ ଟିକେଟ 3ରୁ 4 ଗୁଣା ଦରରେ ବିକ୍ରି କରୁଛନ୍ତି। ଏଭଳି ହୋଇଛି ଯେ ସେମାନେ ଟିକେଟ ବ୍ଲାକ୍ କରିବାକୁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି। ସୋସିଆଲ ମିଡିଆରେ ଟିକେଟର ଫଟୋ ଛାଡୁଛନ୍ତି, ଆଉ କାହାକୁ ଯୋଗାଯୋଗ କଲେ ଟିକେଟ ମିଳିବ ତାର ଠିକଣା ଓ ଫୋନ୍ ନମ୍ବର ବି ଦେଉଛନ୍ତି। ଗୋଟିଏ ଗୋଟିଏ ଜାଗାରେ 900 ଟଙ୍କାର ଗ୍ୟାଲେରୀ ଟିକେଟକୁ 7000ରୁ 8000 ଟଙ୍କାରେ ବିକ୍ରି କରାଯାଉଛି।
ବାରବାଟୀ ଷ୍ଟାଡିୟମରେ ବସି କ୍ରିକେଟ ମ୍ୟାଚ୍ର ମଜା ନେବା ଲାଗି ହଜାର ହଜାର ଦର୍ଶକ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କଲେ। ଶେଷରେ ମାତ୍ର 10,000 ଲୋକଙ୍କୁ ଟିକେଟ୍ ମିଳିଲା ଏବଂ ତାର ପାଖାପାଖି 4 ଗୁଣା ଲୋକ ନିରାଶ ହୋଇ ଘରକୁ ଫେରିଲେ। କିନ୍ତୁ ଏବେ ଯେତେବେଳେ ସେଇ ଟିକେଟ୍ ବ୍ଲାକ୍ ମାର୍କେଟରେ ଉପଲବ୍ଧ ହେଉଛି ଏବଂ ତାହା ପୁଣି ଚଢ଼ା ଦରରେ, ଏ କଥା ଜାଣିବା ପରେ ସେଇ କ୍ରିକେଟ ପ୍ରେମୀମାନଙ୍କର ମନ ହତାଶାରେ ଭରିଯାଇଛି।
ମୋବାଇଲ ଖୋଲିଲେ ଏବେ ବାରବାଟୀ ଟିକେଟର ଫଟୋ ଦେଖିବାକୁ ମିଳୁଛି। ଅନଲାଇନ୍ ଓ ଅଫଲାଇନରେ ଯେଉଁ ଟିକେଟ ବିକ୍ରି ହୋଇଥିଲା, ସେସବୁ ଟିକେଟ ଅଧିକ ମୂଲ୍ୟରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି କିଛି ଅସାଧୁ ଲୋକ। ସେଥିପାଇଁ ସୋସିଆଲ ମିଡିଆରେ ବାରବାଟୀ ଟିକେଟର ସ୍ନାପସଟ୍ ଘୁରି ବୁଲୁଛି। ଏଭଳି ଦୁଇଟି ଟିକେଟ କଳାବଜାରୀ ରାକେଟକୁ ଠାବ କରିଛି କମିଶନରେଟ୍ ପୋଲିସ। ବିଡ଼ାନାସୀ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିବା ସହ 12ଟି ଟିକେଟ ଜବତ କରିଛି। କଟକ ଦରଘା ବଜାର ଥାନା ପୋଲିସ ମଧ୍ୟ 2ଟି ମାମଲା ରୁଜୁ କରିବା ସହ 9ଟି ଟିକେଟ୍ ଜବତ କରିଛି। ଉଭୟ ମାମଲାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି।
ଟିକେଟ୍ କଳାବଜାରୀଙ୍କ ଉପରେ ସତର୍କ ଦୃଷ୍ଟି ରଖିଛି କମିଶନରେଟ୍ ପୋଲିସ। ଦୁଇଟି ପର୍ଯ୍ୟାୟରେ ଗିରଫଦାରୀ ହୋଇସାରିଥିବା ବେଳେ ଆସନ୍ତାକାଲି ବହୁ ସଂଖ୍ୟକ କଳାବଜାରୀ ପୁଣି ଥରେ ସେମାନଙ୍କର କଳା କାରନାମାକୁ ଅଞ୍ଜାମ ଦେବା ଲାଗି ବାରବାଟୀ ଷ୍ଟାଡିୟମ ତଥା ଏହାର ଆଖପାଖ ଅଞ୍ଚଳରେ ଭିଡ଼ ଜମାଇବାର ଆଶଙ୍କା ରହିଛି, ଯେଉଁଥିପାଇଁ ସାଧା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଯେମିତି ମୁତୟନ ହେଇଥିଲେ ତାହା ଆସନ୍ତାକାଲି ସେମିତି ମୁତୟନ ହେବେ, ଏକଥା ପୋଲିସ ପକ୍ଷରୁ କୁହାଯାଇଛି।
ବାରବାଟୀରେ ଏଥର 42,000 ଦର୍ଶକ ମ୍ୟାଚ୍ ଦେଖିବାର ବ୍ୟବସ୍ଥା କରାଯାଇଥିବା ବେଳେ ତା ମଧ୍ୟରୁ ସାଧାରଣ ଲୋକଙ୍କ ପାଇଁ ମାତ୍ର 12,000 ଟିକେଟ୍ ଉଭୟ ଅନଲାଇନ୍ ଓ ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହୋଇଛି। ରାତି ସାରା ଲାଇନ୍ ଲଗାଇ ଟିକେଟ୍ କିଣିବା ସମ୍ଭବ ହେଉନାହିଁ, କିନ୍ତୁ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର ଅସମ୍ଭବ ଆଗ୍ରହ ଟିକେଟ୍ର କଳାବଜାରୀକୁ ଏଭଳି ବଢ଼ାଇ ଦେଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।